ମୋର ତ ଯେତିକି ମନେ ପଡ଼ୁଛି, ମୁଁ ହନୁମାନ ମନ୍ଦିରରେ ଥିଲି। ବହୁତ ଭିଡ଼ ଥିଲା ଆଉ ସେଠି ମୋ କଲେଜ ଜୁନିୟର ଆଲୋକ ମଙ୍ଗରାଜ ଦେଖାଯାଇଥିଲା।
ଉଠନ୍ତୁ, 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 ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ। କ'ଣ ହେଲା ଆପଣଙ୍କର? ଉଠନ୍ତୁ, ଉଠନ୍ତୁ, ଆଖି ଖୋଲନ୍ତୁ। କ'ଣ ହେଲା ଆପଣଙ୍କର? ଆଖି ଖୋଲନ୍ତୁ। ନିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ।
ମୁଁ ଏଠି କେମିତି ଆସିଲି?
କିଛି ଲୋକ ଆପଣଙ୍କୁ କିଡନାପ୍ କରିକି ଏଠିକି ନେଇ ଆସିଥିଲେ।
କିଡନାପ୍? କିନ୍ତୁ ମୁଁ ତ କିଛି ବି ଜାଣିନି। ମୋର ତ ଯେତିକି ମନେ ପଡ଼ୁଛି, ମୁଁ ହନୁମାନ ମନ୍ଦିରରେ ଥିଲି। ବହୁତ ଭିଡ଼ ଥିଲା ଆଉ ସେଠି ମୋ କଲେଜ ଜୁନିୟର ଆଲୋକ ମଙ୍ଗରାଜ ଦେଖାଯାଇଥିଲା। ଆଉ ତାପରେ ନାଚ ଗୀତ ବେଳେ ମୁଁ ପଣା ପିଇଥିଲି ଆଉ ତାପରେ ହଠାତ୍ ମୋ ମୁଣ୍ଡଟା ବହୁତ ଜୋର ବୁଲେଇ ଦେଲା, ବାନ୍ତି ବାନ୍ତି ଲାଗିଲା। ତାପରେ କ'ଣ ହେଲା ମୋର କିଛି ମନେ ପଡ଼ୁନି।
ଆଲୋକ ମଙ୍ଗରାଜ ମନ୍ଦିରରେ ଥିଲେ, ତାହେଲେ ଆଙ୍କୁ କିଏ କିଡନାପ୍ କରିକି ଆଣିଛି?
କିନ୍ତୁ ଯିଏ ବି ମୋତେ କିଡନାପ୍ କରୁଥିଲା, ସିଏ ମୋତେ କିଡନାପ୍ କ'ଣ ପାଇଁ କରିଥିଲା ଆଉ ଏଠି ମୋତେ ଆଣିକି ମୋତେ ଛାଡ଼ି କ'ଣ ପାଇଁ ଦେଲା? ତା କିଡନାପ୍ କରିବା ପଛର ଉଦ୍ଦେଶ୍ୟ କ'ଣ ମୁଁ କିଛି ବୁଝିପାରୁନି।
ଯଦି ମୋ ସନ୍ଦେହ ଠିକ୍ ହେଇଥାଏ, ତାହେଲେ ଏ କାମ ନିଶ୍ଚୟ ମୋ ଭଉଣୀ ଛାୟାର। ଆଜି ସକାଳୁ ସେ ଘରେ ନାହିଁ। ହେ ଭଗବାନ, ତାମାନେ ସିଏ। ଭଉଣୀ, ମୋର ମନ୍ଦିରରେ ପୂଜା କରିବାର ଥିଲା, ମୋର ବହୁତ ଡେରି ହେଇଗଲାଣି, ମୁଁ ଏବେ ଆସୁଛି।
Thank you so much. ଆପଣଙ୍କ ପାଇଁ ମୁଁ ବଞ୍ଚିପାରିଲି। Thank you.
ନାନୀ ନିଶ୍ଚୟ ସେ ମନ୍ଦିରରେ ଥିବ। ହେ ପ୍ରଭୁ, ଆଲୋକ ମଙ୍ଗରାଜଙ୍କର ସିଏ ଯେମିତି କିଛି କ୍ଷତି ନ କରିଦଉ।
ଓଃ, ଭାରି ଟେନସନ୍ ଲାଗୁଛି। ମୁଁ ବୁଝିପାରୁନି ସେମାନେ କିଏ ଆଉ ଆମ ଅଭିକୁ କ'ଣ ପାଇଁ କିଡନାପ୍ କରିଛନ୍ତି।
ଦାଦା, ପୋଲିସ ଏପର୍ଯ୍ୟନ୍ତ ପହଞ୍ଚିଲାନି କ'ଣ ପାଇଁ? ଟିକେ ରୁହନ୍ତୁ, ମୁଁ ଟିକେ ଆଗ ଦାଦାଙ୍କୁ ଫୋନ୍ କରିକି ଜଣେଇ ଦେଉଛି, ନହେଲେ ସେମାନେ ବ୍ୟସ୍ତ ହେଉଥିବେ।
ହଁ ମାନି, ତମେ ଏବେ କୋଉଠି ଅଛ?
ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଅଭିନବ ଜୟଦେବକୁ ପାଇଯାଇଛି ଆଉ ତାଙ୍କ ସାଙ୍ଗରେ ନେଇ ଘରକୁ ଯାଉଛି।
ତାମାନେ ତମେ ଅଭିକି ପାଇଗଲ ନା? ଓକେ ଓକେ, ଠିକ୍ ଅଛି। ଓହ, thank ଗଡ୍, ଅଭି ମିଳିଗଲା। ମାନି ଅଭିକୁ ପାଇଯାଇଛି, ସେ ଅଭିକୁ ଧରି ଘରକୁ ଆସୁଛନ୍ତି।
ଦେଖିଲେ ତ ଦାଦା, ସେମାନେ ଜନ୍ମ ଜନ୍ମର ସାଥୀ ବୋଲି ପୁଣି ଥରେ ପ୍ରମାଣ ହେଇଗଲା। ସେଇଥିପାଇଁ ତ ମାନି ଆମ ଅଭିକୁ ଖୋଜିକି ପାଇଗଲା। ପରିସ୍ଥିତି ସେମାନଙ୍କୁ ଯେତେ ଅଲଗା କଲେ ବି ସେମାନେ ପରସ୍ପରକୁ ଖୋଜିକି ପାଇଯିବେ।
ମୁଁ ମାନିର କିଛି କ୍ଷତି କରିପାରିଲିନି, ହେଲେ ଏବେ ସେ ଅଭିଙ୍କୁ ବଞ୍ଚେଇ ଘରକୁ ନେଇ ଚାଲିଗଲା।
ଆମେ ସମସ୍ତେ ଏବେ ଚାଲ ଘରକୁ ଯିବା। ଘରେ ପହଞ୍ଚିଲା ପରେ ବାକି ସବୁ ବିଷୟରେ ଆଲୋଚନା କରିବା। ଚାଲ।
ଗୋଲୁ, ଚାଲ ବାବା।
ନନା, ମୋ ପୁଅ ଜୀବନରେ ବହୁତ କିଛି ଘଟଣା ଘଟିଯାଇଛି, ଆଉ ସେଇଥିପାଇଁ ତା ମନ ସବୁବେଳେ ଅସ୍ତବ୍ୟସ୍ତ ରହୁଛି। ଆପଣ ଖାଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ ଯେମିତି ତା ମନରେ ଥିବା ସେ ସବୁ ଦୁଃଖ କଷ୍ଟ ଭୁଲିକି ତା ଜୀବନଟାକୁ ସେ ଖୁସିରେ କାଟିବ।
ମାରେ, ମୁଁ ପ୍ରାର୍ଥନା କରିବାକୁ କିଏ? ବଜରଙ୍ଗବାଲି ଆଗରେ ଅଛନ୍ତି, ତୁ ତାଙ୍କୁ ଡାକେ, ସେ ସବୁ ଦୁଃଖ ହରଣ କରିବେ।
ଆଲୋକ ମଙ୍ଗରାଜ କାହାନ୍ତି? ସିଏ ତ କହିଲେ ଯେ ଆଲୋକ ମଙ୍ଗରାଜ ଏଇ ମନ୍ଦିରକୁ ହିଁ ଆସିଛନ୍ତି। ମୁଁ ନାନୀ ପାଖରେ ପହଞ୍ଚିବା ଆଗରୁ ସେ ନିଶ୍ଚୟ ଆଲୋକ ମଙ୍ଗରାଜଙ୍କର କିଛି କ୍ଷତି କରିସାରିଥିବ। ମୁଁ ଏବେ କ'ଣ କରିବି?